ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଅଷ୍ଟପ୍ରହରୀର ପ୍ରଥମ ଦିନ। ଆଉ ପ୍ରଥମ ଦିନରେ କ'ଣ ସବୁ ହେଲା, ଆସନ୍ତୁ ଦେଖିବା। ଆମର ଏଠି ଠାକୁରଙ୍କ ପେଣ୍ଡାଲ ପାଇଁ ଡେକୋରେସନ୍ ଚାଲିଛି। ଆଉ ମୁଁ ଆଉ ମୋ ସିଷ୍ଟର ଆଜି ବହୁତ ହେଲ୍ପ କରିଛୁ ଠାକୁରଙ୍କ ଡେକୋରେସନ୍ ପାଇଁ। ଦୀର୍ଘ 4 ଘଣ୍ଟା, 4 ଘଣ୍ଟାର ଫଳ ଆପଣଙ୍କୁ ମୁଁ ଦେଖେଇବି। ନିହାତି କହିବେ ଆମ ଠାକୁରଙ୍କର ପେଣ୍ଡାଲ କେମିତି ହେଇଛି। କାମ କରି କରି ସବୁ ଥକିଗଲେ ନା, ଏବେ ଟି ପାର୍ଟି ଚାଲିଛି। ସମସ୍ତେ ଟିକେ ଟିକେ ଚା ପିଇଦେଲେ ଆଉ ତାପରେ ଷ୍ଟାର୍ଟ ହେଇଯିବ ପୁଣି ସଜାସଜି। ଠାକୁରଙ୍କ ପାଖକୁ ଯିବା ପାଇଁ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ଇଭିନିଂ ଟାଇମ୍ର। ଆମ କୁନି କୁନି ଛୁଆ ଆମର ସବୁ କେତେ ମଜାମସ୍ତି ଚଲେଇଛନ୍ତି। ଏଇଟା ହେଉଛି ଠାକୁରଙ୍କର ଫାଇନାଲ୍ ଲୁକ୍। କେମିତି ଲାଗିଲା ମୋତେ ନିହାତି କହିବେ। ଆଉ ଆମ ସଜାସଜି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆମ ସଜାସଜିର ମୁଁ ପୁରା ଆପଣଙ୍କୁ ଫୁଲ୍ ଲୁକ୍ଟା ଦେଖାଉଛି ଚାରିପଟିର। କଳସ ଥୋଇବା ପାଇଁ ଖଲିରେ ସବୁ ଧାନ ଦିଆହେଇଛି। ଏବେ ଷ୍ଟାର୍ଟ ହେଇଗଲା ଠାକୁରଙ୍କର ପୂଜା। କଳସ ବୁଡ଼େଇବା ପୂର୍ବରୁ ଠାକୁରଙ୍କର ପୂଜା ହେଉଛି। ଏଇ ଥାଳିଟି ଯେଉଁଠି କଳସ ବୁଡ଼ା ହେବ ସେଇଠିକି ଯିବ। ଠାକୁରଙ୍କର ସେଠି ଭୋଗ ଲାଗିବ, ଦୀପ ଜଳାଯିବ, ଧୂପ ଦିଆଯିବ, ତାପରେ କଳସ ବୁଡ଼ାଯିବ। କଳସ ବୁଡ଼େଇବା ପାଇଁ ସମସ୍ତେ ରେଡ଼ି ହେଇ ଆସିଲେ। ଏଠି କଳସ ସହିତ ଆମ୍ବ ପତ୍ର ଆଉ ନଡ଼ିଆ ଥୁଆ ହେଇଛି। ଯେଉଁମାନେ ସବୁ କଳସ ବୁଡ଼େଇବେ, ସେମାନେ ସବୁ ଗୋଟେ ଗୋଟେ ନେଇକି ଯିବେ। କଳସ ବୁଡ଼େଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଗୋଟେ ତୁଳସୀ ମାଳି ଦିଆହେଇଛି। ତୁଳସୀ ମାଳି ପିନ୍ଧି କଳସ ବୁଡ଼େଇବାକୁ ସମସ୍ତେ ଯିବେ। କଳସ ବୁଡ଼େଇବା ପାଇଁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲା।
ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ନାଥं ସର୍ବଲୋକୈକନାଥं।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ରାଧେ ଶ୍ୟାମ ଜପ।
କଳସ ବୁଡ଼େଇକି କଳସ ଧରି ଫେରିଲେ। କଳସ ଠାକୁରଙ୍କ ପାଖରେ ସ୍ଥାପନା କରିବା ପୂର୍ବରୁ ସମସ୍ତଙ୍କ ଗୋଡ଼କୁ ଭଲ ଭାବରେ ହଳଦୀ ପାଣିରେ ଧୁଆ ହୋଇ ବନ୍ଦାପନା କରି ଅଣାଯାଏ। ଯଦି ଆପଣଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।